ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ କ୍ଲାଇମେଟ୍ ଚେଞ୍ଜ ବା ଜଳବାୟୁ ପରିବର୍ତ୍ତନ ବିଷୟରେ ପଢ଼ୁଥିଲେ। କ୍ଲାଇମେଟ୍ ଚେଞ୍ଜର ଆମେ ଅଲରେଡ଼ି ତିନୋଟି କ୍ଲାସ୍ କରିସାରିଛେ। ସବୁ ଯାକ କ୍ଲାସ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ କ୍ଲାସ୍ରେ ଆମେ ଦେଖିଲେ କ୍ଲାଇମେଟ୍ ଚେଞ୍ଜ ଭିତରେ ତାର ଜେନେରାଲ ଇଣ୍ଟ୍ରୋଡକ୍ସନ୍, ଅର୍ଥାତ୍ ୱେଦର ଏବଂ କ୍ଲାଇମେଟ୍ ଭିତରେ ଡିଫରେନ୍ସେସ୍ କ'ଣ ଏବଂ କେଉଁ ସବୁ ମେଜର ଫ୍ୟାକ୍ଟର ଗୁଡ଼ିକ କ୍ଲାଇମେଟ୍ ଚେଞ୍ଜରେ ପ୍ରଭାବ ପକାଉଛି। ଓକେ, ସେକେଣ୍ଡ କ୍ଲାସ୍ରେ ଆମେ ଦେଖିଲେ କ୍ଲାଇମେଟ୍ ଚେଞ୍ଜ ଭିତରେ ଗ୍ରୀନ୍ ହାଉସ୍ ଇଫେକ୍ଟ କ'ଣ ଏବଂ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଗୁଡ଼ିକର କ'ଣ ସବୁ ପ୍ରମୁଖ ଭୂମିକା ରହିଛି ଜଳବାୟୁ ପରିବର୍ତ୍ତନରେ। ଏବଂ ଥାର୍ଡ଼ କ୍ଲାସ୍ରେ ଆମେ ପଢ଼ିଲେ ଗ୍ଲୋବାଲ ୱାର୍ମିଂ ବିଷୟରେ। ଜଳବାୟୁ ପରିବର୍ତ୍ତନର ଆଉ ଗୋଟିଏ ପ୍ରମୁଖ କାରଣ ଗ୍ଲୋବାଲ ୱାର୍ମିଂ, ତାର ଚେଞ୍ଜେସ୍ ଏବଂ ତାର ଇଫେକ୍ଟ କ'ଣ, ପ୍ରଭାବ ପକାଉଛି କ'ଣ ଆମର ସୋସାଇଟି ଉପରେ, ଆମର ଆଟମୋସ୍ଫିୟର ଉପରେ, ସେଇ ସବୁ ଦେଖିଲେ। ଆଜି ସେଇ ଗ୍ଲୋବାଲ ୱାର୍ମିଂର ଆଉ ଟିକେ ଆଗକୁ ଯିବା। ଇମ୍ପୋର୍ଟାଣ୍ଟ, ଆଜି ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ଟିଏ। ଆଜି ଆମେ ପଢ଼ିବା ଓଜୋନ୍ ଲେୟର ଡିପ୍ଲେସନ୍, ଅର୍ଥାତ୍ ଓଜୋନ୍ ଲେୟର ଯେଉଁ ଆମର ଅଛି, ସେଇଥିରେ କ'ଣ ସେଇ ଆମେ କ'ଣ ଓଡ଼ିଆରେ ଏମିତି କହିଦେଉ କି ସେଥିରେ ରନ୍ଧ୍ର ହେଇଛି ବା କ'ଣ କଣା ସୃଷ୍ଟି ହେଇଛି, କିନ୍ତୁ ଆକ୍ଚୁଆଲିରେ ସେଇଆ ନୁହେଁ। ସେ ଲେୟରଟା ଆମର ପତଳା ହେଇଯାଉଛି ଧୀରେ ଧୀରେ। ତାର ଯେତିକି ମୋଟା ରହିବା କଥା ଓଜୋନ୍ ଲେୟର, ଧୀରେ ଧୀରେ ସିଏ କମି ଯାଉଛି, ଥିନ୍ ହେଇଯାଉଛି। ଓକେ, ତ ତା ବିଷୟରେ ଆମେ କ୍ଲିଅରଲି ଡିସ୍କସନ୍ କରିବା ଆଗକୁ। ଦେଖନ୍ତୁ ତାହେଲେ, what we will study, ଆମେ ଏଇ ଭିତରେ କ'ଣ ପଢ଼ିବା? ପ୍ରଥମେ ଦେଖିବା what is an ozone layer. Ozone layer କ'ଣ, ତା ବିଷୟରେ ଆମେ ଗୋଟିଏ ବ୍ରିଫ୍ ଡେସ୍କ୍ରିପସନ୍ ନେବା ଯେ ଓଜୋନ୍ ଲେୟର ପରେ ଆମେ ଟିକେ ରହିଯାଆନ୍ତୁ। ତାପରେ ଦେଖିବା ଓଜୋନ୍ ଲେୟର ଡିପ୍ଲେସନ୍ କ'ଣ, ତା ବିଷୟରେ ମୁଁ ଭଲ ଭାବରେ ଡେସ୍କ୍ରାଇବ୍ କରିବି। ତାପରେ what is ozone layer depletion ଏବଂ ତାର ପ୍ରମୁଖ କଜେସ୍ ଗୁଡ଼ିକ କ'ଣ, ଓଜୋନ୍ ଲେୟର ଯଦି ଡିପ୍ଲେସନ୍ ହେଉଛି ତାର ମେନ୍ କାରଣ ଗୁଡ଼ିକ କ'ଣ ଏବଂ ସେଇ ଓଜୋନ୍ ଲେୟର ଡିପ୍ଲେଟିଂ ସବଷ୍ଟାନ୍ସ ମାନେ କେଉଁ ଗୁଡ଼ିକ ଏବଂ ତାର ଇଫେକ୍ଟ କ'ଣ ପଡ଼ୁଛି ଆମର ଆଟମୋସ୍ଫିୟରରେ ଏବଂ ତାକୁ ଆମେ ସଲ୍ୟୁସନ୍ କ'ଣ କରିବା ବା ତାର ରିମେଡ଼ିଜ୍ କ'ଣ କରିପାରିବା, ସୁଧାର କ'ଣ ଆଣିପାରିବା, ଏ ବିଷୟରେ ଡିସ୍କସନ୍ କରିବା। ତାହେଲେ ଆରମ୍ଭ କରିବା। ଦେଖିବା ପ୍ରଥମେ what is ozone layer. Ozone layer ଯଦି ଆମେ ଗୋଟିଏ ଡେଫିନେସନ୍ ନେବା, ଗୋଟିଏ ସେଣ୍ଟେନ୍ସରେ ଯଦି ଆମେ କହିବା, ତାହେଲେ ozone layer is a region in the earth stratosphere. Okay, ତାହେଲେ ଇଏ ଗୋଟିଏ ରିଜିଅନ୍, ଗୋଟେ ଏରିଆ, କେଉଁଠି ନା ଆର୍ଥର ଷ୍ଟ୍ରାଟୋସ୍ଫିୟରରେ। ଆକ୍ଚୁଆଲି ଷ୍ଟ୍ରାଟୋସ୍ଫିୟର କେଉଁଟା? ଆମେ ଆଟମୋସ୍ଫିୟର ପୂର୍ବରୁ ପଢ଼ିଛେ, ଆପଣ ଯଦି ମନେ ପକେଇବେ, ଆଟମୋସ୍ଫିୟରରେ ଆମର ଯେଉଁ ଲେୟର ସବୁ ରହିଛି, ପ୍ରଥମ ଲେୟରଟାକୁ ଆମର କୁହାଯାଏ ଟ୍ରୋପୋସ୍ଫିୟର। ତା ଉପର ଲେୟରଟାକୁ ଯେତେବେଳକୁ ଯିବା, ତାକୁ କୁହାଯାଏ ଷ୍ଟ୍ରାଟୋସ୍ଫିୟର। ତାପରେ mesosphere, then thermosphere, then exosphere. Okay, ଏକ୍ଜୋସ୍ଫିୟରଟା ଆମର ହେଉଛି ସ୍ପେସ୍। ତାହେଲେ ଏଇଭଳି ବିଭିନ୍ନ ଲେୟର ଆଟମୋସ୍ଫିୟରରେ ଆମର ଅଛି ଏବଂ ଏଇ ଯେଉଁ ସେକେଣ୍ଡ ଲେୟର ଷ୍ଟ୍ରାଟୋସ୍ଫିୟର ଲେୟରରେ ଓଜୋନ୍ ଲେୟର ଅବସ୍ଥିତ। ଓକେ, ତାହେଲେ ଏଇ ଓଜୋନ୍ ଲେୟର ହେଉଛି ଗୋଟେ ରିଜିଅନ୍, ଗୋଟେ ଏରିଆ, ଗୋଟେ ବାଉଣ୍ଡ୍ରି, ଯେଉଁଟାକି ଷ୍ଟ୍ରାଟୋସ୍ଫିୟର ଲେୟରରେ ଥାଏ, that contains high concentration of ozone, O3. ତାହେଲେ ସେ ଓଜୋନ୍ ଲେୟର ଆମେ କାହିଁକି କହୁ ନା ବିଭିନ୍ନ ସେଠି ବହୁତ ପରିମାଣରେ, ବହୁତ ମାତ୍ରାରେ ଓଜୋନ୍ ଥାଏ, ଯିଏକି ପ୍ରୋଟେକ୍ଟ କରେ ଆର୍ଥକୁ ବିଭିନ୍ନ ultra violet radiations from the sun. ଆମର ଯଦି ସନ୍ ରେଜ୍ ଆମେ ଦେଖିବା, ସନ୍ ଠାରୁ କ'ଣ ହୁଏ ନା ବିଭିନ୍ନ ପ୍ରକାର କ୍ଷତିକାରକ ରଶ୍ମି ଗୁଡ଼ିକ ଆସିଥାଏ, ଯାହାକୁ କି ଏଇ ଓଜୋନ୍ ଲେୟର ଅଟକେଇ ରଖେ। ଓକେ, ସେଇ କ୍ଷତିକାରକ ରଶ୍ମି ଗୁଡ଼ିକ ଯଦି ଆମ ଶରୀରରେ ପଡ଼ିବ କିମ୍ବା ଆମର ପରିବେଶକୁ ଆସିବ, ତାହେଲେ ବିଭିନ୍ନ ପ୍ରକାର ରୋଗର ସମ୍ମୁଖୀନ ଆମେ ହେବା। ବିଭିନ୍ନ ପ୍ରକାର ସ୍କିନ୍ ଡିଜିଜ୍ ଏବଂ ପ୍ଲାଣ୍ଟ ମାନଙ୍କୁ ମଧ୍ୟ ଗ୍ରୋଥ୍ ହେବାରେ ଅସୁବିଧା ହେବ। ଆମେ ଦେଖିବା ତାର ଡିମେରିଟ୍ସ କ'ଣ, ଇଫେକ୍ଟ କ'ଣ, ଆଗକୁ ପଢ଼ିବା। ଓକେ, ତ ଏତିକି ମନେ ରଖନ୍ତୁ, ସିଏ ଗୋଟିଏ କ୍ଷତିକାରକ ଅଲ୍ଟ୍ରାଭାୟୋଲେଟ୍ ରେଡ଼ିଏସନ୍ସକୁ ଆମ ଉପରେ ପଡ଼ିବାରୁ ଆମକୁ ରକ୍ଷା କରେ। କିଏ ନା ଓଜୋନ୍ ଲେୟର। ଓକେ, ନେକ୍ସଟ ଯିବା, what is an ozone layer? ତାହେଲେ ନା ozone layer is mainly found in the lower portion of the earth's atmosphere. ତାହେଲେ ଆର୍ଥ ଆଟମୋସ୍ଫିୟର ଲୋୟର ପୋର୍ସନରେ ସେଟା କ'ଣ ଥାଏ? ସିଚୁଏଟେଡ୍ ଥାଏ। And it has the potential to absorb. ତାର କେତେ ଇମ୍ପୋର୍ଟାଣ୍ଟ କାମ, କେତେ ମୁଖ୍ୟ ଭୂମିକା ସିଏ ଗ୍ରହଣ କରେ ଦେଖନ୍ତୁ ଯେ ସିଏ 97ରୁ 99% ଅଫ୍ the ଯେଉଁ ଅଲ୍ଟ୍ରାଭାୟୋଲେଟ୍ ରେଡ଼ିଏସନ୍କୁ ସିଏ ଅଟକେଇ ଦିଏ, ଯେଉଁଟାକି ଆମ ଆର୍ଥ ପାଇଁ, ଆମ ଲାଇଫ୍ ପାଇଁ ସେ ଗୋଟେ ଡ୍ୟାମେଜ୍ର କାରଣ ହେଇଥାନ୍ତା, ତାକୁ ସିଏ ଅଟକେଇ ରଖେ। ଓକେ, ତାପରେ ଆଗକୁ ଦେଖିବା। However, scientists have discovered a hole in the ozone layer over Antarctica. Actually ଏବେ ଇଏ ମଧ୍ୟ କ୍ୱେଶ୍ଚନରେ ପଡ଼େ ଯେ କେଉଁ ଜାଗାରେ ଗୋଟିଏ ହୋଲ୍ ଲକ୍ଷ୍ୟ କରାହେଇଛି ଓଜୋନ ଲେୟରରେ। ଆକ୍ଚୁଆଲି ସେଟା ହୋଲ୍ କୁହାଯିବନି, ସେଇ ଜାଗାରେ ଓଜୋନ ଲେୟରଟା ବହୁତ ହି ପତଳା ହେଇଯାଇଛି। କେଉଁ ପାଖରେ ନା ଆଣ୍ଟାର୍କଟିକାରେ। ମନେ ରଖିବେ, ଆଣ୍ଟାର୍କଟିକାରେ ଓଜୋନ ଲେୟର ଥିନର ହେଇଯାଇଛି ବା ହୋଲ୍ ଆପଣ କହିପାରିବେ, ହୋଲ୍ କ୍ରିଏଟ୍ ହେଇଛି। This has focused their concern on various environmental issues. ଯାହାଦ୍ୱାରା ବିଭିନ୍ନ ପ୍ରକାର ଆମର ପରିବେଶରେ ପରିବର୍ତ୍ତନ ଦେଖାଦେଉଛି, ତାକୁ କଣ୍ଟ୍ରୋଲ କରିବା ଆବଶ୍ୟକ। ତାହେଲେ ୟାର କାରଣ କ'ଣ ଓଜୋନ ହୋଲ୍ ହେବାର ନା କ୍ଲୋରୋଫ୍ଲୋରୋ କାର୍ବନର ମାତ୍ରା ବଢ଼ିଯିବା, କାର୍ବନ ଟେଟ୍ରାକ୍ଲୋରାଇଡ଼ର ମାତ୍ରା ବଢ଼ିବା, ମିଥାଇଲ୍ ବ୍ରୋମାଇଡ୍ ଆଣ୍ଡ ହାଇଡ୍ରୋଫ୍ଲୋରୋକାର୍ବନ୍ସର ଅତ୍ୟଧିକ ମାତ୍ରାର ବୃଦ୍ଧି ଯୋଗୁଁ ଏଇସବୁ ପ୍ରୋବ୍ଲେମ୍ ଦେଖାଦେଉଛି ବା ଓଜୋନ ଲେୟରରେ ଆମର ହୋଲ୍ ସୃଷ୍ଟି ହେଉଛି। ତାହେଲେ ଏଇସବୁ ଆପଣଙ୍କ ପାଇଁ ନୂଆ ନୁହେଁ, ଆମେ ପଢ଼ି ସାରିଛୁ। Chlorofluorocarbon, carbon dioxide, monoxide, tetrachloride, methyl bromide କ'ଣ, ଏଇସବୁ ଯେଉଁ କ୍ଷତିକାରକ ଯେଉଁ ସବୁ ଗ୍ୟାସ୍ ଗୁଡ଼ିକ ଅଛି, ସେମାନେ କ'ଣ କରନ୍ତି ନା ସନ୍ସରୁ ଏଇସବୁ ଆମେ ଯେଉଁ ୟୁଜ୍ କରୁଛେ ବି, ବିଭିନ୍ନ ପ୍ରକାର କାରଣ ରହିଛି ଯାହାଦ୍ୱାରା ଆଟମୋସ୍ଫିୟରରେ ଏଇସବୁର ମାତ୍ରା, ଏଇସବୁ ଗ୍ୟାସ୍ର ମାତ୍ରା ବଢ଼ିଯାଏ ଏବଂ ଓଜୋନ ଲେୟରକୁ ସିଏ ଡିପ୍ଲେସନ୍ କରେଇଥାଏ। ଓକେ, ଆମେ ଦେଖିବା ଆଗକୁ କଜେସ୍ ଗୁଡ଼ିକ ଡିସ୍କସନ୍ କରିବା। ତାର ପିକ୍ଚର ଯଦି ଆପଣ ଚାହିଁବେ ଦେଖିପାରିବେ। ଆମର ପୂର୍ବରୁ ଏତିକି ମୋଟାର ଓଜୋନ ଲେୟର ଅଛି। ଓକେ, ଯଦି ଏତିକି ମୋଟାର ଥିଲା, ତାହେଲେ ଏଠି କ'ଣ ପତଳା ହେଇଯିବା କାରଣରୁ ଆଉ ଏତିକି ବାକି ରହିଛି ଓଜୋନ ଲେୟର। ଓକେ, ଇଏ ଅଲ୍ଟ୍ରାଭାୟୋଲେଟ୍ ରେଡ଼ିଏସନ୍, ଓଜୋନ ମୋଲ୍ ଏବଂ ଇଏ ଓଜୋନ ଲେୟର। ଓକେ, ଓଜୋନ ଲେୟରରେ ଅଲ୍ଟ୍ରାଭାୟୋଲେଟ୍ ରେଡ଼ିଏସନ୍ ଆସିବା ଦ୍ୱାରା ଏମିତି କ୍ଷତି ହୋଇଛି। ଓକେ, ତାପରେ causes of ozone layer depletion. ତାହେଲେ ଓଜୋନ ଲେୟର ଡିପ୍ଲେସନ୍ ହେବାର କାରଣ କ'ଣ ନା major concern and is associated with number of factors. Number of factors ଭିତରୁ ଆମେ ଗୋଟିଏ କାରଣ ହେଉଛି କ୍ଲୋରୋଫ୍ଲୋରୋ କାର୍ବନ୍ସର ମାତ୍ରା ବଢ଼ିଯିବା। ତାହେଲେ ଏଇ କ୍ଲୋରୋଫ୍ଲୋରୋ କାର୍ବନ୍ସ କ'ଣ? ଇଏ ହେଉଛି ଆମର ଗୋଟିଏ ପ୍ରମୁଖ ଗ୍ରୀନ୍ ହାଉସ୍ ଗ୍ୟାସ୍। ଆମେ ପଢ଼ିଛେ ଗ୍ରୀନ୍ ହାଉସ୍ ଇଫେକ୍ଟରେ ବିଭିନ୍ନ ପ୍ରକାର ଗ୍ରୀନ୍ ହାଉସ୍ ଗ୍ୟାସେସ୍, ଯେଉଁମାନେ କି ଆଟମୋସ୍ଫିୟରରେ ରହିକି ଆମର ଟେମ୍ପରେଚରକୁ କ'ଣ କରନ୍ତି ନା ଇନକ୍ରିଜ୍ କରନ୍ତି। ସେମାନେ ଟେମ୍ପରେଚରକୁ, ସନ୍ସ ରେଜ୍ରେ ଥିବା ଟେମ୍ପରେଚରକୁ ଯିବାକୁ ଦିଅନ୍ତିନି, ଯାହାଦ୍ୱାରା ଆର୍ଥରେ ଗୋଟିଏ ସନ୍ତୁଳନ ବଜାୟ ରହେ। ଓକେ, କିନ୍ତୁ ଅତ୍ୟଧିକ ମାତ୍ରାରେ ମଧ୍ୟ ଟେମ୍ପରେଚର ବଢ଼ିବାଟା ବି ଗୋଟିଏ ଡିମେରିଟ୍ସ, ଯେଉଁଟାକି ଆମେ ଗ୍ଲୋବାଲ ୱାର୍ମିଂରେ ପଢ଼ିଲେ। ଓକେ, ତାହେଲେ ଏଇ କ୍ଲୋରୋଫ୍ଲୋରୋ କାର୍ବନ ହେଉଛି ଆମର ଗୋଟିଏ ଗ୍ରୀନ୍ ହାଉସ୍ ଗ୍ୟାସ୍। ତ ଇଏ ମଧ୍ୟ ଗୋଟିଏ, ଆମେ କ୍ଲୋରୋଫ୍ଲୋରୋ କାର୍ବନ୍ସକୁ ଦେଖିଥିଲେ ଗ୍ଲୋବାଲ ୱାର୍ମିଂର ଗୋଟିଏ ପ୍ରମୁଖ କାରଣ ଥିଲା ଏବଂ ଏଇ ଓଜୋନ ଲେୟର ଡିପ୍ଲେସନର ମଧ୍ୟ କାରଣ chlorofluorocarbon. Okay, these are released by, ତାହେଲେ କେଉଁଠୁ ଏଇ କ୍ଲୋରୋଫ୍ଲୋରୋ କାର୍ବନ ବାହାରୁଛି ନା ସ୍ପ୍ରେ ଆରୋଜେଲରୁ, ରେଫ୍ରିଜରେଟର ଫ୍ରିଜରୁ ବାହାରୁଛି, ଏୟାର କଣ୍ଡିସନର ଆମର ଏସିରୁ ନିର୍ଗତ ହେଉଛି। ଓକେ, ତାହେଲେ ଭାବନ୍ତୁ ଆମେ କେତେ ପରିମାଣରେ ସମସ୍ତଙ୍କ ଘରେ ଘରେ ଫ୍ରିଜ୍ ଅଛି, ଏସିର ପରିମାଣ ଏବେ ବହୁତ ବଢ଼ିଯାଇଛି। ତ ଏଇ ସବୁରୁ ଆମର କ୍ଲୋରୋଫ୍ଲୋରୋ କାର୍ବନ୍ସ ଗ୍ୟାସ୍ ନିର୍ଗତ ହୁଏ। ଓକେ, ତାପରେ ଆଗକୁ ଦେଖିବା। ଇଏ ଗୋଟିଏ କାରଣ ମନେ ରଖନ୍ତୁ। ତାପରେ ଅନରେଗୁଲେଟେଡ୍ ରକେଟ୍ ଲଞ୍ଚ, ଅନାବଶ୍ୟକ ଅତ୍ୟଧିକ ରକେଟ୍ ଯଦି ଲଞ୍ଚ କରାଯିବ, ତାହେଲେ ସିଏ ମଧ୍ୟ ଓଜୋନ ଲେୟର ଡିପ୍ଲେସନର ଗୋଟିଏ କାରଣ। ରିସର୍ଚ୍ଚ କହୁଛି ଯେ unregulated launching of rockets results in much more depletion of the ozone layer than chlorofluorocarbons do. Chlorofluorocarbons ତ ଗୋଟିଏ କାରଣ, କିନ୍ତୁ ତା ଅପେକ୍ଷା ଅଧିକ ପ୍ରଭାବ ପକେଇଥାଏ ରକେଟ୍ ଲଞ୍ଚ କରିବା ଦ୍ୱାରା। ଯଦି ୟାକୁ କଣ୍ଟ୍ରୋଲ ନ କରାଯାଏ, ତାହେଲେ huge loss of ozone layer 2050 ଭିତରେ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ।
ଓକେ, ନେକ୍ସଟ ଦେଖିବା, କିଛି ନ୍ୟାଚୁରାଲ ଗ୍ୟାସେସ୍ ମଧ୍ୟ ବା ନ୍ୟାଚୁରାଲ କଜେସ୍ ଅଛି ଯେଉଁଟା କି ଓଜୋନ ଲେୟର ଡିପ୍ଲେସନର କାରଣ। Ozone layer has been found to be depleted by certain natural process, ଯେମିତିକି sun spot and stratospheric winds। କିଛି ଷ୍ଟ୍ରାଟୋସ୍ଫିୟରିକ୍ ୱିଣ୍ଡସ୍ ଅଛି ଏବଂ ସନ୍ରେ ସ୍ପଟ୍ ହେବା କାରଣରୁ ମଧ୍ୟ। ଇଏ natural causes, ମ୍ୟାନମେଡ୍ କଜେସ୍ ନୁହେଁ, କିନ୍ତୁ ବହୁତ କମ୍ ପରିମାଣରେ ହେଇଥାଏ, 1 to 2% of ozone layer depletion. Okay, it does not more than 1 to 2% ozone layer depletion. ସବୁବେଳେ ନ୍ୟାଚୁରାଲ କଜେସ୍ ଗୁଡ଼ିକ ଦ୍ୱାରା ଏତେ ପରିମାଣରେ ଡ୍ୟାମେଜ୍ ହେଇନଥାଏ ଆଟମୋସ୍ଫିୟର, ଯେତେ ପରିମାଣରେ ହ୍ୟୁମାନ୍ ମେଡ୍ କଜ୍ ବା ମାନବକୃତ କାର୍ଯ୍ୟ ଦ୍ୱାରା ହେଇଥାଏ। ଓକେ, ତାପରେ ଆଗକୁ ଦେଖିବା। ଓଜୋନ ଡିପ୍ଲେଟିଂ ସବଷ୍ଟାନ୍ସ ଗୁଡ଼ିକ ତାହେଲେ କ'ଣ କ'ଣ? ଓଡିଏସ୍ର ଅର୍ଥ ହେଉଛି ଓଜୋନ ଡିପ୍ଲେଟିଂ ସବଷ୍ଟାନ୍ସ। ସେଗୁଡ଼ିକ ହେଲେ କ୍ଲୋରୋଫ୍ଲୋରୋକାର୍ବନ, କାର୍ବନ ଟେଟ୍ରାକ୍ଲୋରାଇଡ୍, ହାଇଡ୍ରୋଫ୍ଲୋରୋକାର୍ବନ, ଯେଉଁଗୁଡ଼ା ଆମେ ପଢ଼ି ସାରିଲେ। ଏଇଟା ଗୋଟିଏ ଆମର ରିଭିଜନ ଥିଲା। ଓକେ, ତାପରେ ଦେଖିବା ଓଜୋନ ଡିପ୍ଲିଟିଂ ସବଷ୍ଟାନ୍ସ। ଯଦି କ୍ଲୋରୋଫ୍ଲୋରୋକାର୍ବନ, ସେ କେଉଁଠି ଥାଏ? ଆମେ ପଢ଼ିଲେ ରେଫ୍ରିଜରେଟରରେ, ଏୟାର କଣ୍ଡିସନରରେ ଏବଂ ସଲଭେଣ୍ଟସ୍ ଆକାରରେ ଥାଏ। ଡ୍ରାଏ କ୍ଲିନିଂ ଏଜେଣ୍ଟ ଭାବରେ ସିଏ ଆଟମୋସ୍ଫିୟରରେ ଥାଏ। ହାଲୋନ୍ସ ମଧ୍ୟ ହେଉଛି ଆମର ଗୋଟିଏ ଓଜୋନ ଲେୟର ଡିପ୍ଲିଟିଂ ସବଷ୍ଟାନ୍ସ। ସିଏ କେଉଁଠି ଥାଏ ନା ଫାୟାର ଏକ୍ସଟିଙ୍ଗୁଇସର ଭାବରେ ତାକୁ ବ୍ୟବହାର କରାଯାଏ। ମାନେ ଆମେ କେଉଁ କେଉଁ ସୋର୍ସର ଅର୍ଥ ଆମେ କେଉଁ ଜାଗାରେ ତାକୁ ୟୁଜ୍ କରୁଛେ, ଯେଉଁଟାକି ଆମର କାରଣ ଓଜୋନ ଡିପ୍ଲିଟିଂ ସବଷ୍ଟାନ୍ସ ଭାବରେ। ଓକେ, ଯେମିତିକି ୟାକୁ ଆମେ ଫ୍ରିଜ୍ ୟୁଜ୍ କଲେ ସେଥିରୁ ବାହାରିଲା କ୍ଲୋରୋଫ୍ଲୋରୋକାର୍ବନ, ଏସି ୟୁଜ୍ କଲେ ସେଠୁ ବାହାରିଲା। ସେମିତି ହାଲୋନ୍ସ କେଉଁଠି ବାହାରେ ନା ଫାୟାର ଏକ୍ସଟିଙ୍ଗୁଇସରରୁ ବାହାରେ। କାର୍ବନ ଟେଟ୍ରାକ୍ଲୋରାଇଡ୍ କେଉଁଠୁ ବାହାରେ ନା ସେଇ ଫାୟାର ଏକ୍ସଟିଙ୍ଗୁଇସରରୁ ବାହାରିଥାଏ। ଓକେ। ହ୍ୟାଲୋ, ଆମେ ଯଦି ଦେଖିବା ଫାୟାର ଏକ୍ସଟିଙ୍ଗୁଇସର ଅର୍ଥ କ'ଣ? ଆକ୍ଚୁଆଲି ଫାୟାର ଏକ୍ସଟିଙ୍ଗୁଇସର ଅର୍ଥ ହେଉଛି ଆମେ ଯେଉଁ ଅଗ୍ନି ନିର୍ବାପକ ଯନ୍ତ୍ର, ଆମେ ନିଆଁ ଲିଭେଇବା ପାଇଁ ଯେଉଁ ୟୁଜ୍ କରୁଛେ ମ୍ୟାଟେରିଆଲ, ସେଥିରୁ କ'ଣ ହୁଏ ନା ହାଲୋନ୍ସ ବାହାରିଥାଏ। ଓକେ, ସେମିତି ମିଥାଇଲ୍ କ୍ଲୋରୋଫର୍ମ କେଉଁଠୁ ବାହାରିଥାଏ ଏବଂ ହାଇଡ୍ରୋଫ୍ଲୋରୋକାର୍ବନ ସେମିତି ଫାୟାର ଏକ୍ସଟିଙ୍ଗୁଇସରରୁ ବାହାରିଥାଏ, ଏୟାର କଣ୍ଡିସନରରୁ ବି ବାହାରିଥାଏ। ଓକେ, ଏସିରୁ କ'ଣ ହୁଏ ନା ହାଇଡ୍ରୋଫ୍ଲୋରୋକାର୍ବନ୍ସ ମଧ୍ୟ ବାହାରେ, କ୍ଲୋରୋଫ୍ଲୋରୋକାର୍ବନ୍ସ ମଧ୍ୟ ବାହାରେ ଏବଂ ଫାୟାର ଏକ୍ସଟିଙ୍ଗୁଇସରରୁ ମଧ୍ୟ ହାଇଡ୍ରୋକାର୍ବନ୍ସ ବାହାରିଥାଏ, ଫାୟାର ଏକ୍ସଟିଙ୍ଗୁଇସରରୁ ମଧ୍ୟ ହେଲୋନ୍ସ ବାହାରିଥାଏ। ଠିକ୍ ଅଛି, ନେକ୍ସଟ ଯିବା effects of ozone layer depletion। ଠିକ୍ ଅଛି, ଆମେ ଦେଖିଲେ ଓଜୋନ ଲେୟର ଆମର ଆଟମୋସ୍ଫିୟରରେ ଅଛି ଏବଂ ଓଜୋନ ଲେୟର କାମ କ'ଣ ଦେଖିଲେ ଏବଂ ଓଜୋନ ଲେୟର ଡିପ୍ଲେସନ୍ ହେବାର କାରଣ, ତାର ପ୍ରମୁଖ କଜେସ୍ ଗୁଡ଼ିକୁ ଦେଖିଲେ। ତାହେଲେ ଡିପ୍ଲେସନ୍ ହେଲେ ହଉ ତାର ଅସୁବିଧା କ'ଣ, ଇଫେକ୍ଟ କ'ଣ ପଡ଼ୁଛି ଆମର ଆଟମୋସ୍ଫିୟର ଉପରେ, ଆମର କ'ଣ ପରିବେଶ ଉପରେ ଦେଖିବା ତାର କାରଣ ଗୁଡ଼ିକ। ଏଥିରେ ବି ମେଜର ଇଫେକ୍ଟସ୍ ହେଉଛି ମ୍ୟାନ୍ ମେଡ୍ କଜେସ୍। ନ୍ୟାଚୁରାଲ କଜେସ୍ ତ କିଛି ମାନେ କ'ଣ ଇଫେକ୍ଟ ଅଛି, କିନ୍ତୁ ମ୍ୟାନ୍ ମେଡ୍ କଜେସ୍ ବେଶୀ ପରିମାଣରେ ଦାୟୀ। ହ୍ୟୁମାନ୍ ହେଲ୍ଥ ଉପରେ ପ୍ରଭାବ ପକାଇଥାଏ। ଓକେ, ଯେମିତିକି directly expose to the harmful ultraviolet radiation, ଯେଉଁଟା କହିଲି ସୂର୍ଯ୍ୟଙ୍କ ଠାରୁ ସିଧାସଳଖ ଭାବରେ ଆସୁଥିବା ଏଇ ଅଲ୍ଟ୍ରାଭାୟୋଲେଟ୍ ରେଡ଼ିଏସନ୍, କ୍ଷତିକାରକ ରଶ୍ମି, ଯେଉଁଟାକି ଓଜୋନ ଲେୟର ତାକୁ ଅଟକେଇ ପାରେ ନାହିଁ। ଡିପ୍ଲେସନ୍ ହେବା କାରଣରୁ ସେ ଆଟମୋସ୍ଫିୟରକୁ ପଳେଇ ଆସେ, ଯାହାଦ୍ୱାରା ସିରିୟସ୍ ହେଲ୍ଥ ଇସ୍ୟୁ ଦେଖାଦେଇଥାଏ ଏମଙ୍ଗ ହ୍ୟୁମାନ୍ସ, ସଚ୍ ଆଜ୍ ଯେମିତିକି ସ୍କିନ୍ ଡିଜିଜ୍ ହେଇଥାଏ, ବିଭିନ୍ନ ପ୍ରକାର ଚର୍ମ ରୋଗ ହେଇଥାଏ। ଆଉ ଗୋଟେ ବଡ଼ କାରଣ ହେଉଛି କ୍ୟାନ୍ସର। ଏବେ ଦେଖିବେ ବହୁତ ପରିମାଣରେ କ୍ୟାନ୍ସର ରୋଗ ବ୍ୟାପୁଛି ଏବଂ ବଢ଼ି ଚାଲିଛି। ସନ୍ ବର୍ନ ଡିଜିଜ୍ ଏବଂ କ୍ୟାଟାରାକ୍ଟ, କ୍ୱିକ୍ ଏଜିଂ, ଶୀଘ୍ର ମାନେ କ'ଣ ସ୍କିନ୍ ଡ୍ୟାମେଜ୍ ଦେଖାଯିବା, ଅତ୍ୟଧିକ କମ୍ ଏଜ୍ରେ ମଧ୍ୟ ଅଧିକ ବୟସ ଭଳି ଦେଖାଯିବା, ୱିକ୍ ଇମ୍ୟୁନ୍ ସିଷ୍ଟମ୍, ଆମର ରୋଗ ପ୍ରତିରୋଧକ ଶକ୍ତି କମିଯିବା, ଏଇସବୁ ବିଭିନ୍ନ ହେଲ୍ଥ ଇସ୍ୟୁ ଗୁଡ଼ିକ ଦେଖାଦେଇଥାଏ। ଏହାର ଗୋଟିଏ ପ୍ରମୁଖ କାରଣ କ୍ଲୋରୋଫ୍ଲୋରୋକାର୍ବନର ମାତ୍ରା ବଢ଼ିଯିବା ଦ୍ୱାରା ଏବଂ ଏଇ ଯେଉଁ ଓଜୋନ ଲେୟର ଡିପ୍ଲେସନ୍ ହେବା ଦ୍ୱାରା। ଓକେ, ନେକ୍ସଟ ଦେଖିବା ଇଫେକ୍ଟସ୍ ଅନ୍ ଆନିମଲ୍ସ। ଆନିମଲ୍ସଙ୍କ ଉପରେ କ'ଣ ପ୍ରଭାବ ପକାଇଥାଏ ନା ଆନିମଲ୍ସଙ୍କର ମଧ୍ୟ ସ୍କିନ୍, ଓକେ, ସ୍କିନ୍ ଏବଂ eye cancer in animals, okay. Skin disease ଦେଖା ଦେଇଥାଏ ବିଭିନ୍ନ ପଶୁମାନଙ୍କ ଉପରେ ଏବଂ ତାଙ୍କୁ ମଧ୍ୟ ତାଙ୍କର I cancer ହେଇଥାଏ, ଆଖିରେ କ୍ୟାନ୍ସର ରୋଗ ଦେଖାଦିଏ। ତାପରେ ଦେଖିବା ଇଫେକ୍ଟସ୍ ଅନ୍ the environment. ଆମର ଏନଭାରମେଣ୍ଟ ଉପରେ, ପରିବେଶ ଉପରେ କ'ଣ ପ୍ରଭାବ ପକାଇଥାଏ? Strong ultraviolet ray may lead the minimal growth, flowering and photosynthesis in plant. ଗଛର ଆମର ଯେଉଁ ଫଟୋସିନ୍ଥେସିସ୍ ପ୍ରୋସେସ୍ ଚାଲିଛି, ଯାହାଦ୍ୱାରା ସିଏ ଖାଦ୍ୟ ପ୍ରସ୍ତୁତ କରୁଛି, ଆମେ ଫୁଲ ପାଉଛେ, ଫଳ ପାଉଛେ, ଅକ୍ସିଜେନ୍ ପାଉଛେ, ବିଭିନ୍ନ ପ୍ରକାର ଆମେ ଗଛ ପାଖରୁ ପାଉଛେ। ତ ଏଇସବୁ ଗ୍ରୋଥ୍ କମିଯିବ। ଯଦି ଗଛ ନିଜେ ରୋଗିଣା ହେଇଯିବ, ତାର ଗ୍ରୋଥ୍ ଯଦି ଠିକ୍ ଭାବରେ ହେଇପାରିବନି, ତାହେଲେ ସିଏ ଫୁଲ ଦେବନି, ଫଳ ଠିକ୍ସେ ଆମେ ପାଇବାନି, ଅକ୍ସିଜେନର ମଧ୍ୟ ସର୍ଟେଜ ଦେଖାଦେବ। ତ ଯେଉଁଟାକି ଆମ ପାଇଁ ବହୁତ ପରିମାଣରେ କ'ଣ ହାର୍ମଫୁଲ୍ ହେଇଥାଏ। ଆମେ ଯଦି ଅକ୍ସିଜେନ୍ ସଫିସିଏଣ୍ଟ ନ ପାଇବା, ତାହେଲେ ବଞ୍ଚିବା କିପରି? ତାହେଲେ ଏନଭାରମେଣ୍ଟ ଉପରେ ମଧ୍ୟ ତାହା ପ୍ରଭାବ ପକାଇଥାଏ। ମାରାଇନ୍ ଲାଇଫ୍ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଯେଉଁ ଆମର ରହିଲେ ସାମୁଦ୍ରିକ ଜୀବଜନ୍ତୁ ସବୁ ରହିଲେ, ଜଳଚର ପ୍ରାଣୀ ସବୁ ଯେଉଁ ରହିଲେ, ସିଏ କ'ଣ ତାଙ୍କ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଆକ୍ୱାଟିକ୍ ଫୁଡ୍ ଚେନ୍ ଗୋଟେ ଚାଲିଛି ଆମର। ଆମେ ଆଗକୁ ପଢ଼ିବା ଫୁଡ୍ ଚେନ୍, ଫୁଡ୍ ୱେବ୍ କ'ଣ, ସେ ବିଷୟରେ ଡିସ୍କସନ୍ କରିବା। ଆମର ନେକ୍ସଟ କ୍ଲାସ୍ରେ ବୋଧେ ଆମେ କ'ଣ ସେଇ ସାମୁଦ୍ରିକ ପ୍ରବାହ ବିଷୟରେ ହିଁ ପଢ଼ିବା, ଯେଉଁଟାକି ସେଥିରେ କ'ଣ ଆମର କ୍ଲାଇମେଟିକ୍ ଚେଞ୍ଜ ହେଉଛି, ସେଇ ବିଷୟରେ ଡିସ୍କସନ୍ କରିବା। ତ ଏଥିରେ ଯେଉଁ ଫୁଡ୍ ଚେନ୍ ପ୍ରୋସେସ୍ ଚାଲିଛି, ସେଟା ଡ୍ୟାମେଜ୍ ହେଇଥାଏ, ସେଥିରେ ବ୍ୟାଘାତ ସୃଷ୍ଟି ହେଇଥାଏ। ଓକେ, ତାପରେ ଆଗକୁ ଦେଖିବା solution to ozone layer depletion. ଆମେ ଦେଖିଲେ ଇଫେକ୍ଟ, ଏବେ ଦେଖିବା ଓଜୋନ ଲେୟର ଡିପ୍ଲେସନର ସଲ୍ୟୁସନ୍ କ'ଣ ରହିଛି। ଯଦି କିଛି ପ୍ରୋଗ୍ରାମ୍ସ ଆଣ୍ଡ ପଲିସିଜକୁ ଆପଣେଇବା, various types of programs launched by the government countries to prevent it. However, steps should be taken at the individual level. ଯଦିଓ ସରକାର ବହୁତ ସାରା ପ୍ଲାନ୍ସ, ପ୍ରୋଗ୍ରାମ୍ସକୁ ଲାଗୁ କରାଉଛନ୍ତି, ତଥାପି ଆମର ମୌଳିକ କର୍ତ୍ତବ୍ୟ ହେଉଛି, ପ୍ରତ୍ୟେକ ଇଣ୍ଡିଭିଜୁଆଲର, ପ୍ରତ୍ୟେକ ବ୍ୟକ୍ତିଙ୍କର କର୍ତ୍ତବ୍ୟ ରହିଛି ଯେ ଆମେ ଏଇ ଯେଉଁ ହାର୍ମଫୁଲ୍ ରେଡ଼ିଏସନ୍ ରୁ ନିଜକୁ ରକ୍ଷା କରିବା। ତା ପାଇଁ ଯେଉଁ କଜେସ୍ ଗୁଡ଼ିକ ଆମେ ଦେଖିଲେ, ଯାହାକୁ ଆମେ ଆମ ପଟୁ ଚେଷ୍ଟା କରିକି ତାର ବ୍ୟବହାରକୁ ଆମେ କମେଇବା, ଯାହାଦ୍ୱାରା ଓଜୋନ ଲେୟର ଡିପ୍ଲେସନରୁ ଆମେ ରକ୍ଷା ପାଇପାରିବା, ବର୍ତ୍ତି ପାରିବା। Minimize to use of vehicle. ତାର ଗୋଟିଏ କାରଣ କ'ଣ? ଆମେ ଯଦି କମ୍ ପରିମାଣରେ ଯାନବାହନର ବ୍ୟବହାର କରିପାରିବା, କାହିଁକି ନା ଗାଡ଼ି ଅଧିକ ଚାଲିଲେ ସେଥିରୁ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ବାହାରେ, ସେଟା ଆମେ ଅଲରେଡ଼ି ଗ୍ରୀନ୍ ହାଉସ୍ ଇଫେକ୍ଟରେ ପଢ଼ିଛେ। ଗାଡ଼ି ଚଲେଇଲେ ଯେଉଁ ଇନ୍ଧନ ବ୍ୟବହାର ହେଉଛି, ସେ ଜଳିବା ଦ୍ୱାରା, ପେଟ୍ରୋଲ ହେଲା, ଡିଜେଲ ହେଲା, ତାକୁ ଜାଳିବା ଦ୍ୱାରା କାର୍ବନ ଡାଇଅକ୍ସାଇଡ଼, କାର୍ବନ ମନୋକ୍ସାଇଡ଼, ବିଭିନ୍ନ କ୍ଷତିକାରକ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ସବୁ ବାହାରିଥାଏ, ଯେଉଁଗୁଡ଼ାକି ଗ୍ଲୋବାଲ ୱାର୍ମିଂ ପାଇଁ ଦାୟୀ ଏବଂ ତା ସହିତ ଓଜୋନ ଡିପ୍ଲେସନର ମଧ୍ୟ ପ୍ରମୁଖ କାରଣ। ତେଣୁ ଏଇଟା ଆମ ହାତରେ ଅଛି। ଆମେ ଚାହିଁଲେ ଏଇ ଭେହିକିଲ୍ସର ୟୁଜ୍କୁ, ଯାନବାହନ ଚଳାଚଳକୁ ଆମେ କମ୍ କରିପାରିବା। Use eco friendly cleaning product. ଯେଉଁଗୁଡ଼ାକି ଆମେ ପରିବେଶକୁ ସୁହେଇଲା ଭଳି ପ୍ରଡ଼କ୍ଟ, ଯେଉଁଗୁଡ଼ାକି ଆମର ଆଟମୋସ୍ଫିୟରକୁ କୌଣସି କ୍ଷତି ପହଞ୍ଚେଇବନି, ତାକୁ ଆମେ ଇକୋ ଫ୍ରେଣ୍ଡଲି କହୁ। ଯେମିତିକି ଏବେ ମନା କରାହେଉଛି ବାରମ୍ବାର ଯେ ପଲିଥିନ୍ର ବ୍ୟବହାର କରନ୍ତୁ ନାହିଁ, ଯାହାକୁ କି ରିସାଇକେଲ କରି ହେଉନି, ତାହା ଆଗକୁ ବହୁତ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। କିନ୍ତୁ ଆମେ ଏବେ ମଧ୍ୟ ଅନ୍ଧ ଭାବରେ ପଲିଥିନ୍କୁ ବ୍ୟବହାର କରିଚାଲିଛେ। ସିଏ ଗୋଟିଏ ଇକୋ ଫ୍ରେଣ୍ଡଲି ପ୍ରଡ଼କ୍ଟସ୍ ନୁହେଁ। ଓକେ, ଇକୋ ଫ୍ରେଣ୍ଡଲି ପ୍ରଡ଼କ୍ଟସ୍ କ'ଣ? ତାହାକୁ ଆମେ ରିସାଇକେଲ କରିପାରିବା। Most of the cleaning products have chlorine and bromine releasing chemicals that find a way into atmosphere, affect the ozone layer. Okay, ତାପରେ ଦେଖିବା ଆଗକୁ ଆଭଏଡିଂ ୟୁଜିଂ ODS।
ଓଜୋନ ଡିପ୍ଲେଟିଂ ସବଷ୍ଟାନ୍ସ ଗୁଡ଼ିକୁ ଆମେ ଆଭଏଡ଼ କରିବା, ଯେମିତିକି କ୍ଲୋରୋଫ୍ଲୋରୋ କାର୍ବନ, ଯେଉଁଟା କହିଲି ରେଫ୍ରିଜରେଟର, ଫ୍ରିଜ୍ ଏବଂ ଏୟାର କଣ୍ଡିସନରରୁ ବାହାରୁଛି। Replacing the halon based fire. ଆମେ ହାଲୋନ୍କୁ କେଉଁଠୁ ହାଲୋନ୍ ନିର୍ଗତ ହେଉଥିଲା ନା ଫାୟାର ଏକ୍ସଟିଙ୍ଗୁଇସର, ଅଗ୍ନି ନିର୍ବାପିତ ଯନ୍ତ୍ରରୁ ସେଟା ବାହାରୁଥିଲା। ତ ଏଇ ସବୁ ଜିନିଷର ଯଦି ଆମେ ବ୍ୟବହାର କମେଇଦେବା, ତାହେଲେ ମଧ୍ୟ କିଛି ମାତ୍ରାରେ ଆମେ କମ୍ କରିପାରିବା ଏଇ କ'ଣ ଓଜୋନ ଡିପ୍ଲେଟିଂ ସବଷ୍ଟାନ୍ସ ଗୁଡ଼ିକୁ। Use of nitrous oxide should be prohibited. Nitrous ଅକ୍ସାଇଡ୍ର ବ୍ୟବହାରକୁ ଆମେ କ'ଣ ବ୍ୟାନ୍ କରିଦେବା ବା ବହୁତ ପରିମାଣରେ କମେଇ ଦେବା ଉଚିତ। Government should take action. Government ଏଠି ଆକ୍ସନ୍ ନେବା ଉଚିତ। କ'ଣ ପାଇଁ ନା ଏଇ ହାର୍ମଫୁଲ୍ ନାଇଟ୍ରସ୍ ଅକ୍ସାଇଡ୍ର ବ୍ୟବହାରକୁ କମେଇବା ପାଇଁ, ଆଫେକ୍ଟିଂ ଯେଉଁଟାକି ଓଜୋନ ଲେୟର ଉପରେ ସେ ବେଶୀ ପ୍ରଭାବ ପକେଇଥାଏ। People should made aware. ସବୁ ଜିନିଷ ଅଛି, କିନ୍ତୁ ଯେତେ ଗଭର୍ଣ୍ଣମେଣ୍ଟ ପଲିସି କଲେ ମଧ୍ୟ ଯଦି ଲୋକମାନେ ଆୱାର ନ ହେବେ, ଯଦି ସେମାନେ ନିଜେ ନିଜେ ସଚେତନ ନ ହେବେ, ତାହେଲେ କୌଣସି କାର୍ଯ୍ୟ ଠିକ୍ ଭାବରେ ଲାଗୁ ହେଇପାରିବନି, କାର୍ଯ୍ୟକାରୀ ହେଇପାରିବ ନାହିଁ। ସମସ୍ତେ ନିଜ ତରଫରୁ ଚେଷ୍ଟା କରିବା ଆବଶ୍ୟକ। ଓକେ, ତ ଇଏ ଥିଲା ଆମର ବହୁତ ଭଲ ଭାବରେ ଆମେ ଡିସ୍କସନ୍ କଲେ। ଏଠି ଆମେ ଦେଖୁଥିଲେ ଆମର ଓଜୋନ ଲେୟର ଡିପ୍ଲେସନ୍ କାହାକୁ କୁହାଯାଏ ଏବଂ ତାର ପ୍ରମୁଖ କଜେସ୍ ଏବଂ ତାର ଇଫେକ୍ଟ। ତାପରେ ଫାଇନାଲି ଆମେ ଦେଖିଲେ ତାକୁ କିପରି ଆମେ ଦୂର କରିପାରିବା, ତାକୁ ଆଭଏଡ଼ କେମିତି କରିପାରିବା। ନେକ୍ସଟ କ୍ଲାସ୍ରେ ଆମେ acidification of water bodies, water ବଡ଼ିଜ୍ରେ ସେଇଟା ମଧ୍ୟ କ୍ଲାଇମେଟ୍ ଚେଞ୍ଜର ଗୋଟିଏ ପାର୍ଟ। ଏଇଟା ପଢ଼ିଲେ ଆମର ମେଜର ପାର୍ଟ କମ୍ପ୍ଲିଟ୍ ହେଇଯିବ। ପାଖାପାଖି ଆମେ କ୍ଲାଇମେଟ୍ ଚେଞ୍ଜର କ୍ୱେଶ୍ଚେନ୍ 80% କ୍ୱେଶ୍ଚେନ୍ ଆମେ ଆଟେଣ୍ଡ କରିପାରିବା। ୟା ପରେ ମୁଁ ଆପଣଙ୍କ ପାଇଁ ଆଉ ଗୋଟିଏ କ୍ଲାସ୍ ବୋଧେ ହେବ, ଗୋଟିଏ ଦୁଇଟି କ୍ଲାସ୍ କ୍ଲାଇମେଟ୍ ଚେଞ୍ଜର। ତାପରେ ଆମେ କିଛି MCQ discussion କରିବା। ଓକେ, ଯଦି ଏହାର PDF ଆପଣ ଚାହୁଁଥାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। କ୍ଲାସ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you, Jay Hind.